ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ କରବାର୍ କେ ଭୁଲବେ ନାଇଁ। ଆମର ଭିଡ଼ିଓଟା ଭଲ ଲାଗଲା ବୋଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର୍ କେ ଭୁଲବେ ନାଇଁ। ଏଖେନ୍ ତ ସକାଳୁ ଏଇଟା ଗଧା ପୋଡ଼ା କରି ସାଇଲିନ ଆଉ ସବୁ କାମ ବୁତା ବି କରି ସାଇଲିନ। ଆଉ ଆଜକା ମୁଇଁ ନାସ୍ତାରେ ରୁଟି ଆଉ କୋବି ଭଜା କରିଥିଲି। ଆଉ ବିଲାସ ତ କୋବି ଭଜା ରୁଟି ଥି ଖାଏନି ବୋଲେ ତାର୍ ଲାଗି ଆଲୁ ସିଝେଇକିରି ଭାଜି ଦେଇଥିଲି। ଆଉ ସେ ବି ସ୍କୁଲକେ ପଲାଲାନ, ତାର ସ୍କୁଲ ତ ଖୋଲିଲାନ। ଆଉ ସେ ଯାଉଛେ ସ୍କୁଲକେ 9:30 ବଜେ ଆଡ଼େ ଆଉ ଆସୁଛେ 1:30 ବଜେ ଛୁଟି ହଉଛେ। ଘରକେ ଆସୁନ୍ ଆସୁନ୍ 2 ବାଜି ଯାଉଛେ। ଆମର ହଜବେଣ୍ଡ ବି ଖାଇକରି ପଲାଲେନ। ଆଉ ତାପରେ ମୁଇଁ ବି ଏଇଟା ସବୁ କାମ ବୁତା କରି ସାଇଲି। ଆଉ ତାପରେ ଏଇଟା ମୁଇଁ ଭାତ ଦାଲ ମୋର ହେଇ ସାଇଲାନ। ଆଉ ଆଜକା ତ କିଛି ପନିପରିବା ନିନ ବୋଲେ ଯିବି ସେଟା ଘିନି ଘୁନା କରି ଆନବି, କାଁ କାଣା ରାନ୍ଧବି ଯେ। ଆଉ ମୋର୍ ମା ଘରକେ ଯାଇଥିଲି ଯେ ମତେ ବହୁତ ହି ଭଲ ଲାଗଲା। ଦିନେରେ ମୁଇଁ ବହୁତ କିଛି ଏନ୍ଜୟ କରି ପକାଲି, ଲେକିନ୍ 2-3 ଦିନ ରହିଲେ ବହୁତ ହି ଭଲ ଲାଗ୍ସି। ଆଉ ସେନ ନା ଏତେ ଭଲ ଲାଗ୍ସି ଯେ ଆଇବାର୍ କେ ବି ମୁଟେ ଭଲ ନି ଲାଗେ। ମାନେ ମୁଇଁ ଇନକେ ନି ଆଇତି, ମତେ ହେନେ ହିଁ ରହିତି ଲେଖେ ଲାଗ୍ସି। ଆଉ ମା ଘରଟା ତ ମା ଘରେ। ଆଉ ବହୁତ ଦିନ ହିଁ ଗଲେ ନା ସମସ୍ତେ ବହୁତ ହି ଭଲ ପାଏସନ୍। ଆଉ ସବୁବେଲେ ଯାଉଥିଲେ ନା ମା ଘରକେ କେହି ବି ମାନେ କେତେ ଆସୁଛେ କେତେ ଯାଉଛେ ହେନ୍ତା ହିଁ କହୁଥିସନ୍। ଆଉ ବହୁତ ଦିନ ଗଲେ କେଭେ ଆଇଲୁ କେଭେ ଆଇଲୁ କହୁଥିବେ ଆଉ ବହୁତ ଖୁସି ହଉଥିସନ୍। ଆଉ ତାମାନେ ଏଇ ସବୁ ଦେଖିକିରି ନା ବହୁତ ହି ଖୁସି ଲାଗ୍ସି। ଆଉ ତାପରେ ମୁଇଁ ମୋର୍ କ୍ଲାସମେଟ୍ କେ ମାନକେ ବି ଭଲ୍ କରି ଭେଟି ନି ପାରିଲି, କାରଣ ଜଣକେ ହେନ୍ତେ ଭେଟଲି, ମନୀଷ ଅଗ୍ରୱାଲ ଯେନ୍ ତାଙ୍କ ସାଙ୍ଗେ ଯେନ୍ ଭିଡ଼ିଓ ଯେନ୍ ବନେଇଥିଲି ସେ ତାର୍ ସାଙ୍ଗେ। ଆଉ ବାକି ମୋର୍ କ୍ଲାସମେଟ୍ ମୁଇଁ କାହାରି ସାଙ୍ଗେ ଭେଟିନି। କାଁ ହେଲା ଯେ ନା ଦଶହରା ବେଲେ ଆମେ ସମସ୍ତେ ହିଁ ଭେଟ ପଡ଼୍ସୁଁ ବୋଲେ ବହୁତ ହି ମଜା ଲାଗ୍ସି। ଆଉ ବାକି ସିଜନ୍ ମାନକେ କାହାର ସୁବିଧା ହେସି, କାହାର ସୁବିଧା ନି ହୁଏ, ସେଥିଲାଗି କେହି ଯାଇ ନି ପାରନ୍। ଆଉ ଲେଡ଼ିଜ୍ ମାନଙ୍କର ତ ହେନ୍ତେ ହିଁ ମାନେ ସମସ୍ତେ ଅଲଗା ଅଲଗା ଜାଗାରେ ପଢ଼ିଛନ୍। ମୋର୍ ସାଙ୍ଗମାନେ ବି ଗୋଟେ ଜାଗାରେ ଥୋଡ଼ି ଥିଲେ ସିନା ଯେ ଗୋଟେ ଜାଗାରେ ଭେଟ ପଡ଼ଲେ ବହୁତ ଭଲ ଲାଗ୍ସି। ଆଉ ତାପରେ ସେନକା ମୁଇଁ ଦିନ ଭରରେ ତାମାନେ ଏତେ ଆମର୍ ଘରର ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ଲି ଆଉ ଆମର୍ ପଡ଼ାର ସମସ୍ତଙ୍କର ସାଙ୍ଗେ ବି ଭେଟ ପଡ଼ଲି, ମତେ ବହୁତ ହି ଭଲ ଲାଗଲା। ଆଉ ଏତେ ଖୁସି ଲାଗଲା ଯେ ମାନେ ମୁଇଁ ମାନେ ମତେ ବହୁତ ହି ଭଲ ଲାଗଲା, ମୁଇଁ କାଣା କହିବି ଯେ ସେଟା। ଆଉ ତାପରେ 2-3 ଦିନ ରହିଲେ ଆହୁରି ମଜା ଲାଗି ଯାଇଥିତା। ଆଉ ତାପରେ ମୁଇଁ ଆର ଦିନ ସକାଳୁ ତ ପଲେଇ ଆଇଲୁ। ତାପରେ ଆସିଲୁ, ତାପରେ ବିଲାସ ବି ସାଙ୍ଗେ ସାଙ୍ଗେ ଏଟା ସ୍କୁଲ ଗଲା। ଆଉ ତାର ୟୁନିଟ୍ କ୍ଲାସ୍ ଟେଷ୍ଟ ହଉଥିଲା ବେଲେ ସେଥିର୍ ଲାଗି କହିଲା କି ମା ଆଉ ମୁଇଁ ସକାଳୁ ପଲଉଁ ଯେ ଆଉ ତାପରେ ମୁଇଁ ଯିବି କି ସ୍କୁଲ ପଲାବି କହିକିରି କହିଲା ବେଲେ ଚାଲ ସେନେ କହିକିରି କହିଲୁ। ଆଉ ଆମେ 5 ବଜେ ବସଲୁ ଆଉ ଆମେ 8 ବଜକେ ସମ୍ବଲପୁରକେ ପହଞ୍ଚି ଯାଇଥିଲୁ ନ। ଆଉ ତାପରେ ସେନୁ ଆଇଲା, ସ୍କୁଲ ଗଲା। ତାପରେ ମୁଇଁ ରନ୍ଧା ବଢ଼ା କଲି, ଖାଇଲୁ ପିଇଲୁ। ଆଉ ହେତ୍କି ଦିନ ତ ମୁଇଁ ବ୍ଲଗିଂ ନି କରିଥିଲି। ଆଉ ତାପରେ ମୁଇଁ ଆଜକା ଏଇଟା ବ୍ଲଗିଂଟା ଷ୍ଟାର୍ଟ କଲି। ଆଉ ତାପରେ ମୁଇଁ ଏଖନକା ଯିବି ପନିପରିବା କାଣା କାଣା ଘିନି କରି ଆନବି ଆଉ ତାପରେ ମୋର ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରମି।
ଇଟା ମୁଇଁ ବରି ଟମାଟର କରବି ଯେ ଇଟା ମୁଇଁ କଢ଼େଇଥି ପାନି ଟିକେ ଦେଲା, ସେଟା ଅଲଗେଇ ଦେଲି। ଆଉ ଏଇଟା ମୁଇଁ ଗ୍ୟାସ୍ ଥି କଢ଼େଇକେ ବସେଇଦେଲି ଆଉ ତେଲ୍ ଟିକେ ଦେଇଦେଲି। ଆଉ ମୁଇଁ ଏଇଟା କଖାରୁ ବରି ଆଣିଥିଲି ମୋର୍ ମା ଘରୁ। ମୋର୍ ମା'କେ କହିଥିଲି ମୋର୍ ପାଖେ କିଛି ବରି ନାଇନ ମା, ଦେବୁ କହିକିରି କହିଲି ବେଲେ କଖାରୁ ବରି ଆଉ ଫୁଲ୍ ବରି ଦେଇଥିଲା ଆଉ ଭଜା ବରି ଦେଇଥିଲା ଯେ ଟିକେ ଦେଇଥିଲା, ସେଟା ନି ନ କହିକିରି କହିଲା। ବେଲେ ହଁ, ଯେତ୍କି ଅଛେ ହେତ୍କି ଦେ କହିକିରି କହିଲି। ଆଉ କଖାରୁ ବରିଟା ମାନେ ବରି ଟମାଟର କଲେ ବହୁତ ହି ଟେଷ୍ଟ ଲାଗ୍ସି। ଆଉ ଫୁଲ୍ ବରିଟା ଶାଗ୍ ଶୁଖି ଦେବ ବୋଲେ ହେତି ଭଲ୍ ଲାଗ୍ସି। ବୋଲେ ସେଥିର୍ଲାଗି ଏଇଟା ମୁଇଁ ବରି ଟମାଟର ଆଜକା କରବି କହିକିରି କହିଲି, ଏଇଟା ବରି ଟମାଟର କରୁଛେଁ। ଆଉ ଶାଗ୍ ତୁନ୍ରେ ମୁଇଁ କର୍ଲା ଆଣିଥିଲି, ଲେକିନ୍ ସେଟାକେ ବି ଭାଜିବି, ନି ଛାନେ। ଆଉ ଭାଜିଲେ ବହୁତ ହି ଭଲ୍ ଲାଗ୍ସି ଆଉ ଛାନ୍ଲେ ତେଲ୍ ତେଲ୍ ବି ଲାଗ୍ସି ଆଉ ତାର୍ ଟେଷ୍ଟଟା ଟିକେ ଅଲଗା ଲାଗ୍ସି। ବୋଲେ ହେଥିର୍ ଲାଗି ମୁଇଁ ଆଜକା ଭଜା ଟିକେ କରବି କହିକିରି କହିଲି। ଆଉ ଏଇଟା ବି ଭଜାଟା କରବି। ଆଉ ତାପରେ ମୁଇଁ ଏନ୍ତା ହିଁ ଜଲ୍ଦି ଜଲ୍ଦି ମତେ ରାନ୍ଧବାର୍ ଥିଲା, କାରଣ ମତେ ଜଲ୍ଦି ଡେରି ହେଇଯାଇଥିଲାନ, ବହୁତ ବି ଟାଇମ୍ ହେଇଯାଇଥିଲାନ। ଆଉ ଭାତ ଦାଲିଟା ତ ହେଇଯାଇଥିଲାନ, ନାସ୍ତା ବି ଖୁଆ ପିଆ ସରିଯାଇଥିଲାନ। ଆଉ ନାସ୍ତା ନୁସ୍ତି ଖାଇ ଖୁଆ ସାର୍ସି, ରାନ୍ଧି ରୁନ୍ଧା ସାର୍ସି, ଆମେ ବାସନ ମାନକେ ମାଜସି ବେଲେ ଠିକ୍ ହେସି। କାଣା ଯେ ଲଟକ୍ ଚିଟକ୍ ମାନେ କେତେ ବାହାରିଥିସି ବାସନ କୁସନ୍ ବେଲେ ହେଥିର୍ଲାଗି। ଆଉ ଦିନେ ଦିନେ ଟାଇମ୍ ନି ହେଲେ ମୁଇଁ ଏକା ସାଙ୍ଗେ ନାସ୍ତା ଖିଆ ବାସନ ଆଉ ଭାତ ଖିଆ ବାସନ ଏକା ସାଙ୍ଗେ ମାଜସି। ଆଉ ତାପରେ କେନ୍ତା କରବ ବୋଲେ ନା ବହୁତ ହି ବାସନ ରହିଯାଏସି। ବେଲେ ମୁଇଁ ଏଇଟା ତାପରେ ଜଲ୍ଦି ରାନ୍ଧି ଦେସି, ମୋର୍ ହଜବେଣ୍ଡର ଆଇବା ଟାଇମ୍ ହେଇଯାଇଥିଲାନ, ବୋଲେ ହେଥିର୍ଲାଗି ମୁଇଁ ଜଲ୍ଦି ରାନ୍ଧୁଛେଁ ଏଇଟା। ତାପରେ ମୁଇଁ ରାହେର୍ ଦାଏଲ୍ ଟିକେ ଏଇଟା ଘିନି କରି ଆଣିଥିଲି, କେଜେ ରାହେର୍ ଦାଏଲ୍ ଏଟା। ବେଲେ ଏଟା ଡବାତେ ଭରି ଦେସି କହିକିରି କରି ଦାଏଲ୍ ନି ଥିଲା ବେଲେ ଏଟା ଘିନି କରି ଆଣିଥିଲି ମୁଇଁ। ଆଉ ପନିପରିବା ଘିନି ଘୁନା କରି ଆଣିଥିଲି। ବେଲେ ହେଥିର୍ଲାଗି ମୁଇଁ ଆଜକା ବେଶୀ ଆଇଟମ୍ ନି ରାନ୍ଧେ, ବରି ଟମାଟର କରିଦେବି ଆଉ ଭାତ ଦାଏଲ୍ ତ ହେଇଯାଇଥିଲାନ, ଆଉ କର୍ଲା ଭଜା କରିବି। ଆଉ ସକାଲେ କୋବି ଭଜା କରିଥିଲି, ସେଟା ବି ଥିଲାନ। ବେଲେ ମୋର୍ ହଜବେଣ୍ଡକେ ହେନ୍ତା ଦେଇଦେବି ଖାଇବାର୍ ଲାଗି କହିକିରି କହିଲି। ଆଉ ତାପରେ ମୁଇଁ ଏଇଟା ବରି ଟମାଟରଟା କରି କୁରା ଦେଲି, ଆଉ କଲରା ବି ଭାଜି ଭୁଜା ଦେଲି। ଆଉ ଏନ୍ତା ହିଁ ବହୁତ ଗରମ ଲାଗୁଥିଲା, ରାନ୍ଧବାର୍ ତ ମୁଟେ ଇଚ୍ଛା ଲାଗୁଥିଲାନି। ଏନ୍ତା ଲାଗୁଥିଲା ଯେ ମୁଇଁ କିଛି ବି ନି କରତି। ଆଉ ବହୁତ ଦିନ ହେଇଥିଲା ମୁଇଁ ବ୍ଲଗିଂ ନି କରିଥିଲି, ବୋଇଲେ ଆଜକା ଟିକେ ବ୍ଲଗିଂ କରସି କହିକିରି କହିଲି। ଆଉ ବହୁତ ଦିନ ନି କରବ ବ୍ଲଗିଂ ବେଲେ ନା ବହୁତ କିଛି ମନ ନି ଲାଗେ କରବାର୍ ଲାଗି। ଆଉ ଯେନ୍ତା କିଛି ବି ଏନ୍ତା କରବାର୍ ନିନ ହେନ୍ତା ଲେଖେ ଲାଗୁଥିସି। ଆଉ କରୁଥିବ ବୋଲେ କରୁଥିବ ବୋଲେ କିଛି ନି ଲାଗେ, ଆଉ ଯଦି ଛାଡ଼ିଦେବ, ଦିନେ ଦୁଇ ଦିନ ନି କରବ ବୋଲେ ଆଉ କରବାର୍ ଲାଗି ମନ ନି ଲାଗେ। ବେଲେ ଏଇଟା ମୋର୍ କେତେ 8 9 ଦିନ, 8 9 ଦିନ, ହଁ, 8 9 ଦିନ ହେଇଯାଇଥିଲାନ ମୁଇଁ ବ୍ଲଗିଂ ନି କରୁଥିଲି। ଆଉ ତାପରେ ଆଜକା ଟିକେ କରସି କହିକିରି କହିଲି। ଆଉ ମୋର୍ ହଜବେଣ୍ଡ ବି ଖାଇବାର ଆଇବା ଟାଇମ୍ ହେଇଯାଇଥିଲାନ, 12:30 ବଜେ ସେ ଖାଇ ଆଏସନ୍। ବେଲେ ଜଲ୍ଦି ଜଲ୍ଦି ରାନ୍ଧୁଛେ ମୁଇଁ। ଆଉ ବିଲାସ ତ ଏଇଟା ସ୍କୁଲ ଯାଇଛେ, ସେ ତାର୍ ଆସୁନ୍ ଆସୁନ୍ 2 ବାଜିଯିବା। ଆଉ ତାପରେ ଏଇଟା ରାନ୍ଧି ବାଢ଼ି ସାଇଲି, ଆଉ ତାପରେ ଗ୍ୟାସ୍ କୁସାକେ ଟିକେ ପୁଛି ପୁଛା ଦେସି କହିକିରି କହିଲି। ଆଉ ଏଇଟା ଭାତ ଦାଇଲ ତ ରାନ୍ଧିଥିଲି, ସବୁ ରାନ୍ଧିଥିଲି, ତେଲ ତୁଲା ଚିଟକି ଥିଲା ଯେ ହେଥିଲାଗି ରାନ୍ଧି ଦେସି, ଆଉ ମାନେ ତା ପୁଛି ପୁଛା ଦେସି ରାନ୍ଧି ସାରିଲା ବାଦ ବେଲେ କହିକିରି କହିଲି। ଆଉ ତା ପୁଛି ପୁଛା ଦେଲେ ଭଲ୍ ଲାଗ୍ସି, ଭଲ୍ ଦିଶ୍ସି, ସୁନ୍ଦର ବି ଲାଗ୍ସି, ଆଉ ସଫା ସଫା ବି ଲାଗୁଥିସି। ଆଉ ଖାଇ ପିଇ ସାରିଲେ, ବାସନ କୁସନ ମାଜି ସାରିଲେ ତ ପୁଛ୍ସି ହେନ୍ତେ ରାତି ସର୍ଫ ସୁର୍ଫା ଦେଇ ଦୁଆ କରି। ଆଉ 2 ଦିନେ 3 ଦିନେ ମୁଇଁ ହେନ୍ତା ସର୍ଫ ଦେଇକିରି ପୁଛ୍ସି, ଆଉ ହେନ୍ତା ସୋଚ୍ ହେନ୍ତା ପୁଛି ଦେଇଥିସି ରାନ୍ଧି ବାଢ଼ି ସାରିଲେ। ଆଉ ତାପରେ ମୋର୍ ହଜବେଣ୍ଡ ଏଇଟା ଖାଇଖୁଆ ଆଇଲେ। ଆଉ ତାପରେ ଏଇଟା ମୁଇଁ ତାଙ୍କେ ଦେଇଥିଲି ଏଇଟା ଖାଇବାର୍ ଲାଗି, ଭାତ ଦାଇଲ ଦେଇଥିଲି, କୋବି ଭଜା ସକାଳଟା ଥିଲା, ବରି ଟମାଟର, ରୁଟି ଆଉ କଲରା ଭଜା ଦେଇଥିଲି, ଆଉ ପିଆଜ କାଟିକରି ଦେଇଥିଲି। ପିଆଜଟା ସାଇଡ଼୍ରେ, ଭାତର ସାଇଡ଼୍ରେ ଅଛି, ଜଣା ପଡ଼ବାର୍ନି। ଆଉ ସେ ସବୁଦିନ ଏନ୍ତା ହିଁ ଖାଏସନ୍, ଭାତ ରୁଟି। ଆଉ ସକାଳେ ନାସ୍ତାରେ ରୁଟି, ଆଉ ରାତିକା ବି ରୁଟି ଖାଏସନ୍, ଭାତ ନି ଖାଇବାର। ଆଉ ତାପରେ ଏଇଟା ସେ ଖାଇ ଖୁଆ କରି ପଲାଲେ। ଆଉ ତାପରେ ମୋତେ କାଣା କାଣା କହୁଥିଲେ, କାଣା କାଣା ରାନ୍ଧିଛୁ ଏନ୍ତା, ଆଜକା ବରି ଟମାଟର ବହୁତ ଟେଷ୍ଟ ଲାଗୁଛେ କହିକିରି କହିଲେ। ବୋଇଲେ ମୁଇଁ କହିଲି କଖାରୁ ବରି କରିଛେଁ। ଆମର୍ ସିଆଡ଼େ ନା କଖାରୁକେ କୁମୁଡ଼ା କହେସନ୍, ଇଆଡ଼େ କଖାରୁ କହେସନ୍। ବୋଇଲେ ମୁଇଁ ଏଇଟା କୁମୁଡ଼ା ବରି ତରକାରୀ କରିଛେଁ, ଏଇଟା କୁମୁଡ଼ା ବରି ଆଉ ଖଟା ଟମାଟର କରିଛେଁ କହିକିରି। ଆଉ ଏଇଟା କୁମୁଡ଼ା ବରି ଆଲୁ ଚନା ତରକାରୀ କଲେ ବି ବହୁତ ଭଲ୍ ଲାଗ୍ସି, ତାର୍ ସାଙ୍ଗେ ବେସନ ବି ଦେଲେ ଭଲ୍ ଲାଗ୍ସି, ଆହୁରି କେତେ ପ୍ରକାର ମିକ୍ସ ତରକାରୀରେ ବି ବରି ଦେଲେ ବହୁତ ଭଲ୍ ଲାଗ୍ସି। ଆଉ ତାପରେ ସେ ଖାଇ ଖୁଆକରି ପଲାଲେ। ବହୁତଟେ ମୁଇଁ କପଡ଼ା ମାନେ କାଚିଥିଲି ଯେ ଏଇଟା ଆନି ଉନାକରି ଆଇଲି ଆଉ ଚଉତିକରି ରଖିଦେସି କହିକିରି କହିଲି। ଏନ୍ତା ଚଉତି ଚୁତା ରଖିଲେ ଭଲ୍ ଲାଗ୍ସି, ପିନ୍ଧିଲା ବେଲେ ବି ଅସୁବିଧା ନି ହୁଏ। ବେଲେ ମୁଇଁ ହେନ୍ତା ହିଁ କର୍ସି। ଆଉ ଆଜକା ମୁଇଁ ବ୍ଲଗିଂରେ କିଛି ହିଁ ମୋର୍ ବ୍ଲଗିଂ ମାନେ ତ ଭିଡ଼ିଓ କିଛି ନି କରି, ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ, କାହିଁକିନା ମୋତେ ସବସ୍କ୍ରାଇବ୍ ନାଇଁ କଲେ ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ଟା ନାଇଁ ଯାଏ। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରବାର୍କେ।